ନୂଆଦିଲ୍ଲୀରେ ବିଜେପିର 2 ଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଲୋକସଭା ନିର୍ବାଚନ ନେଇ ହେବ ଆଲୋଚନା। ରାମ ମନ୍ଦିର ଓ ବିକଶିତ ଭାରତର ଗ୍ୟାରେଣ୍ଟି ଉପରେ ଫୋକସ୍। ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ 288 ଜଣ ପଦାଧିକାରୀ ହେବେ ସାମିଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଭିସି ମାଧ୍ୟମରେ କୋର୍ଟରେ ହାଜର ହେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କହିଲେ, କୋର୍ଟ ଆସିବାକୁ ଚାହୁଁଥିଲି, ହେଲେ ବଜେଟ୍ ଥିବାରୁ ଆସିପାରିଲିନି। ମାର୍ଚ୍ଚ 16ରେ ହୋଇପାରନ୍ତି ହାଜର। ସେପଟେ ପୁଣି ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଣିଲେ କେଜରିୱାଲ। ଆଜି ଆଲୋଚନା ସହ ଭୋଟିଂ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କଠାରୁ 350 କୋଟି ମିଳିବା ଘଟଣା। ଆୟକର ସଂଶୋଧନ ସହିତ 150 କୋଟି ଟଙ୍କା ଲାଗି ଆୟକର ଦେଲେ ଧୀରଜ। ତଥାପି 50 କୋଟି ନଗଦ ଅର୍ଥର ମିଳିନି ହିସାବ। ହୋଇପାରେ ଜୋରିମାନା। ବଲାଙ୍ଗୀର, ସୁନ୍ଦରଗଡ଼ ଚଢ଼ାଉ ବେଳେ ମିଳିଥିଲା ଟଙ୍କାର ପାହାଡ଼। ଭୋଟ କାଉଣ୍ଟଡାଉନ୍। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନ ଆଣ୍ଡ ଟିମ୍, ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଡିଜିପିଙ୍କ ସହ ଆଲୋଚନା ଜାରି। କଟକ ଚୌଦ୍ୱାରରେ ହେବ ଟେକ୍ସଟାଇଲ୍ ଆଣ୍ଡ ଲଜିଷ୍ଟିକ୍ ପାର୍କ। ଆଜି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 230 ଏକର ଜମିରେ ହେବ ୱେଲସ୍ପୁନ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସ। ଖର୍ଚ୍ଚ ହେବ 3050 କୋଟି। ସୃଷ୍ଟି ହେବ 10,000 ନିଯୁକ୍ତି ସୁଯୋଗ। ଏମକେସିଜି ମେଡିକାଲ କଲେଜରେ ଛାତ୍ରଙ୍କୁ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। 4 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା। ଗତ 9 ତାରିଖରେ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ସହିତ ହୋଇଥିଲା ଆକ୍ରମଣ। ଜେଲ୍ରେ ରୁଷିଆ ବିରୋଧୀ ଦଳର ନେତା ନାଭଲିନଙ୍କ ମୃତ୍ୟୁ। ଆମେରିକା ରାଷ୍ଟ୍ରପତି ବାଇଡେନ୍ ଆଣିଲେ ସାଂଘାତିକ ଅଭିଯୋଗ। ପୁତିନଙ୍କୁ ଦାୟୀ କରିବା ସହିତ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଥିବା ଅନୁମାନ। ନିର୍ବାଚନ ପୂର୍ବରୁ ନାଭଲିଙ୍କ ମୃତ୍ୟୁକୁ ନେଇ ଦେଶରେ ଅସନ୍ତୋଷ।